ଆପଣ କୋଉଠୁ ଆସିଥିଲେ ଭାଇ?
ଆଜ୍ଞା, ସାଲେପୁର।
ସାଲେପୁରରୁ ଆସିଥିଲେ। କେତେ ଦିନ ହେଲା ଆସୁଛନ୍ତି?
ଆଜ୍ଞା, 7 ଦିନ ହେଲା ଫେରୁଛି ଡେଲି।
କାହିଁକି?
ଅଲଟ୍ରାସାଉଣ୍ଡ କରିବି ବୋଲି 7 ଦିନ ହେଲା ଫେରୁଛି।
କାହିଁକି
ଯୋଉ କୋଉ ଦିନ ଆଇଲେ 130ଟା ନେଉଛନ୍ତି, କୋଉ ଦିନ 50ଟା, କୋଉ ଦିନ 40ଟା, ତାପରେ ଗେଟ୍ ବନ୍ଦ। ଆମେ ଫେରି ଫେରି ଯାଉଛୁ, କହୁଛନ୍ତି ଷ୍ଟାଫ୍ ବନ୍ଦ, ଆମର ମେଡିକାଲ ପ୍ରୋବ୍ଲେମ ଚାଲିଛି, ଅମକ ହେଇଛି, ଢେଙ୍କି ହେଇଛି, ଏମିତି ଚାଲିଛି, ଆମେ ଚଲୁ।
କାଲି ଆପଣ ଆସିଥିଲେ?
କାଲି ଆସିଥିଲେ।
କାଲି କେତୋଟି ଟିକେଟ ରଖିଥିଲେ?
କାଲି 40ଟା ଟିକେଟ ରଖିଛନ୍ତି।
କାହିଁକି 40 ଟିକେଟ ରଖିଥିଲେ?
କାହିଁ ରଖିଲେ ସେଇଟା ତ ଆମେ କହିପାରିବୁନି, ସେଇଟା ତ ଆମେ କହିପାରିବୁନି ସେମାନେ କାହିଁକି ରଖୁଛନ୍ତି, ତାଙ୍କ ଉପରେ ତ ଆମେ କିଛି କହିପାରିବୁନି ନା।
ମାନେ ଆସିବେନି ଡକ୍ଟରମାନେ ନାହାନ୍ତି।
କ'ଣ କରିପାରିବୁ ଆମେ ତାଙ୍କର?
ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କଠୁ ପ୍ରତିକ୍ରିୟା ନେବୁ।
କିଛି ଗୋଟେ
କଣ କାଲି କହିଲେ ଆପଣଙ୍କୁ?
କାଲି କହିଲେ ଡକ୍ଟର ଆସିବେନି, ଆନ୍ଦୋଳନ ହବ, ଡକ୍ଟରମାନେ ଆସୁନାହାନ୍ତି, ବନ୍ଦ ରହିବ, ସେ ପାଇଁ 40ଟା ନେଲେ କାଲି।
ଆଚ୍ଛା, ଆପଣଙ୍କର ହେଇପାରିଲାନି କାଲି?
ହେଇପାରିଲାନି ଆଜ୍ଞା। ଆଜି କ'ଣ ଲାଇନ୍ରେ ଅଛି, ଦେଖିବା କ'ଣ ହେଉଛି, ହେଇପାରିବ କି ହେଇପାରିବ।
ଆଚ୍ଛା, ୟା ଦ୍ୱାରା ଆପଣଙ୍କର ରୋଗୀଟିର ତ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ।
ଆହୁରି ଖରାପ ତ ନିଶ୍ଚିତ ବହୁତ ଖରାପ ହେଉଛି ଆଜ୍ଞା।
ବହୁତ ଖରାପ।
3 ଦିନ ହେଲା ଲାଇନ୍ରେ ରହିବି, ନମ୍ବର ଦେଇପାରୁନୁ ନା।
ଆପଣ କୋଉଠୁ ଆସିଥିଲେ?
ମୁଁ ଚାନ୍ଦବାଲିରୁ ଆସିଛି।
ଚାନ୍ଦବାଲିରୁ ଆସିଥିଲେ। କଣ କରିବେ? ଅଲଟ୍ରାସାଉଣ୍ଡ କାହାର?
ଅଲଟ୍ରାସାଉଣ୍ଡ ମୋ ନିଜର ହବ। ମୁଁ 4 ଥର ଆସିଲିଣି ଏଠିକି। ଫାଷ୍ଟ ଦିନ ଆସିଥିଲେ, କହିଲେ 150 ନମ୍ବରିଂ ଅଛି, ତାପରେ ହେଇପାରିବନି। ଆସିଲା 500 ଜଣ ଲୋକ ଥିଲେ। ତାର ପୁଣି ଇଣ୍ଡିପେଣ୍ଡେନ୍ସ ଡେ ବନ୍ଦ କଲେ, କହିଲେ ଆମର ମେସିନ୍ ଖରାପ ଅଛି। ଯଦି ଏମିତି ରୋଗୀ ହେଲେ ରୋଗୀ ତ ମରିଯିବ ନା। ଏଠି ଆସି ଲାଭ କ'ଣ ଆମର? ଆମେ ଏତେ ଥର ଆସୁଛୁ ଚାନ୍ଦବାଲିରୁ, ଏଠି ଆସିବା କେତେ ସମୟ ଲାଗିବ? କେତେ ବି ଆମ ଲସ୍ ହେଉଛି।
କେବଳ ଗୋଟିଏ ଅଲଟ୍ରାସାଉଣ୍ଡ କରିବା ପାଇଁ ଆପଣ ଏତେ ଦିନ ଫେରିକି ଯାଉଛନ୍ତି?
ଏତେ ଦିନ ହେଇଗଲା। କ'ଣ କଟକ ଏସସିବି କ'ଣ ବଡ଼ ମେଡିକାଲ, ବଡ଼ କିଛି ବି ସୁବିଧା ନାହିଁ, କୋଉଥିରେ ବି ସୁବିଧା ନାହିଁ। ଗୋଟେ ରୋଗୀ ଆସି ଯଦି ଏତେ ଦିନ ଅଲଟ୍ରାସାଉଣ୍ଡ ପାଇଁ ଠିଆ ହେଇଥିବ, ସେ ତ ମରିଯାଇଥିବ।
ନା, ଆଜି କହୁଛନ୍ତି କଣ ଯାହା ଜଣା ପଡୁଛି 40ଟି ଟିକେଟ ରଖିବେ ଆପଣଙ୍କର ପାଳି ପଡିବ?
40 ମୁଁ ତ ଜାଣିନି। ମୁଁ ଏଇଟା 38 ନମ୍ବର କରିଦେଇଥିଲି। ମୋ ନମ୍ବରକୁ ବି କିଏ ଗୋଟେ ମାନେ ବହୁତ ଲୋକ ହଉଛନ୍ତି ନା, ସମସ୍ତଙ୍କର ନିଡ୍ ଅଛି। ମୁଁ କହିବି ମୋର ନିଡ୍ ଅଛି, ତାଙ୍କର ବି ଅଛି, କାହିଁକିନା ରୋଗୀ ସମସ୍ତଙ୍କ ଦେହ ମାନେ ଏଠି ପେସେଣ୍ଟ ଆସୁଛନ୍ତି ମାନେ ଯେମିତି ଜଲ୍ଦି ଭଲ ହେଇକି ଯିବେ। ଯେହେତୁ ଏସସିବି ମନି ପ୍ରୋବ୍ଲେମ ଯୋଗୁଁ ମାନେ ଗରିବ ଗରିବ ଆସି ଏମାନେ
କାହିଁ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ସେଇଥିପାଇଁ ତ ବର୍ତ୍ତମାନ ବନ୍ଦ ହେଇଛି ନା।
ଆନ୍ଦୋଳନ ହେଇଛି ମାନେ କ'ଣ ରୋଗୀମାନଙ୍କୁ ଏମିତି ବାର ବାର ଆସିବା ପାଇଁ? ଯଦି ନ କରିବେ ଡାଇରେକ୍ଟ କହିଦେବେ ନା ଆମର କରୁନୁ। ରୋଗୀମାନେ ତାଙ୍କର ନିଜ ନିଜ ବ୍ୟବସ୍ଥା କରିବେ, କହିବେ କାଲି ଆସନ୍ତୁ, ପରଦିନ ଆସନ୍ତୁ। ଏମିତି କହିଲେ ପୁଣି ରୋଗୀଟା ପୁଣି ବଞ୍ଚିବ କେମିତି? ମୁଁ 3 ଥର 4 ଥର ଆସିଲିଣି ଏଠିକି।
ଆପଣ ସ୍ନିଗ୍ଧା ଶୁଣୁଥିଲେ ଯୋଉ ଅସନ୍ତୋଷର ନିଆଁ ଯେତେବେଳେ ଗୋଟିଏ ସାରା ରାଜ୍ୟରେ ସାରା ଦେଶରେ ଜଳୁଛି, ଏଠି ମଧ୍ୟ ଅସନ୍ତୋଷର ନିଆଁ ଦେଖନ୍ତୁ ସାଧାରଣ ରୋଗୀ ଏବଂ ସମ୍ପର୍କୀୟ ମଧ୍ୟରେ ଅଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ ଖୁଣ୍ଟୁଣି ଆସିଛି, ଆଠଗଡ଼ ବ୍ଲକ।
ଆଜି ଆସିଲେ ପ୍ରଥମ ଥର?
ନାଇଁ, ଆଜି ନାଇଁ, ମୁଁ ଆସିଲିଣି ବୁଧବାର ଦିନଠୁ। ସବୁଦିନେ ଗୋଟେ ଦିନ ନେଲେ 50ଟା, ଆଉ ଗୋଟେ ଦିନ 40ଟା। ଇଣ୍ଡିପେଣ୍ଡେନ୍ସ ଡେ ଦିନ କହିଲେ 40ଟା ନେଲୁ। ତାପରେ ପୁଣି କାଲି ହେଲା, କାଲି କହିଲେ ନାଇଁ, କାଲି ଡକ୍ଟର ଷ୍ଟ୍ରାଇକ୍ କରୁଛନ୍ତି, କାଲି ବି 40ଟା। ଆଜି ଏପର୍ଯ୍ୟନ୍ତ ଛିଡ଼ା ହେଇଛୁ।
ଆଜି କେତେଟା ନେବେ ବୋଲି ଭାବୁଛନ୍ତି?
କହିପାରିବୁନି, ସେଇ 30-40 ଯଦି ନେବେ ଆମେ।
ଯଦି 40 ପଡ଼ିବ, ଆପଣଙ୍କ ପାଳି ପଡ଼ିବ ତା ଭିତରେ?
ପଡ଼ିପାରେ ନ ପଡ଼ିପାରେ କହି ହଉନି। 3:30 ରାତିରୁ ଆସିକି ଲାଇନ୍ ଦେଇକି ଗୋଟେ ବୁଢ଼ୀ ମାଆକୁ ଧରିକି ଆସିଛି। ଏମିତି ଅସୁବିଧା ହଉଛି। ସରକାରୀ ମେଡିକାଲକୁ ଆସିଲେ ଏମିତି ଅସୁବିଧା ହଉଛି।
ନିଶ୍ଚିତ ଭାବରେ ଆପଣ ଜଣେ ବୟସ୍କ ବୃଦ୍ଧ ମଉସା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମଉସା, ଆପଣ କୋଉଠୁ ଆସିଥିଲେ?
ନୟାଗଡ଼ ଶରଣକୁଳ।
ଆଚ୍ଛା, ଆପଣ କେତେ ଆସିକି ଫେରିଗଲେ?
ଆଜ୍ଞା, ମୁଁ 3 ଦିନ ହେଲା ଫେରି ଫେରି ଯାଉଛି।
କାହିଁକି?
ଆଉ 40 ନେଉଛନ୍ତି, କୋଉଦିନ 50 ନେଉଛନ୍ତି, କୋଉଦିନ ଡେରି ଖୋଲୁଛନ୍ତି। ଆମେ ଆମ ପେସେଣ୍ଟ ପଡ଼ିଛୁ, କ'ଣ କରିବୁ ଆମେ?
ଆଚ୍ଛା, ଡାକ୍ତର ସେପଟେ କହୁଥିବେ ଯେ ଅଲଟ୍ରାସାଉଣ୍ଡ ରିପୋର୍ଟ ନ ଆସିଲେ ଆମେ ଔଷଧ ଲେଖିବୁ।
ହଁ ଆଜ୍ଞା, ସେ କହୁଛନ୍ତି ଅଲଟ୍ରାସାଉଣ୍ଡ ରିପୋର୍ଟ ନ ହେଲେ ଆମେ ରିପୋର୍ଟ ଲେଖିବୁନି। 3 ଦିନ ଫେର କାଉଣ୍ଟର 3ଟା କରିବା କଥା ଆଜ୍ଞା। ଏ ଶହ ଶହ ଲୋକ, କେତେ ଲୋକ 3-4 ଦିନ ପଡ଼ିକି ଅଛନ୍ତି।
ଡାକ୍ତରମାନେ ତ ଷ୍ଟ୍ରାଇକକୁ ଯାଇଛନ୍ତି, କେମିତି ଆସିବେ, କରିପାରିବେ?
ଆଜ୍ଞା, କହିହେବନି, ସେମିତି କହିହେବନି ସେ ଆଜ୍ଞା।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯେଉଁ ସାଧାରଣ ରୋଗୀ ଅଛନ୍ତି, ତାଙ୍କ ସମ୍ପର୍କୀୟମାନେ ଅଛନ୍ତି, ଯାହାକୁ ଆମେ ପଚାରୁଛୁ ସେ ରୋଗୀ ଏବଂ ସେ ସମ୍ପର୍କୀୟ ପାଖାପାଖି 3ରୁ 4 ଥର 5 ଥର ଆସି ଫେରି ଯାଉଛନ୍ତି। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଯେତେ ସଫେଇ ଦେଲେ ମଧ୍ୟ ଏସ୍ସିବି ମେଡିକାଲରେ କୌଣସି ପ୍ରକାର ରୋଗୀ ସେବା ବ୍ୟାହତ ହେଇନାହିଁ। ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହିଁ ବୟାନ କରିବ। ଯାହା ମୁହଁରେ ଆମେ ବୁମ୍ ଲଗାଉଛୁ, ଯାହାର ପ୍ରତିକ୍ରିୟା ନେବାକୁ ଚାହୁଁଛୁ, ସମସ୍ତଙ୍କର ସେଇ ଗୋଟିଏ କଥା, ଦୀର୍ଘ ଦିନ ଧରି ଆପଣ ଫେରି, ଆପଣ କୋଉଠି ଆସିଥିଲେ?
ମୁଁ ଆସିଛି 42 ମୌଜାରୁ ଆସିଛି। 3 ଦିନ ହେଲାଣି ଆସୁଛି, ଫେରୁଛି।
ଆଚ୍ଛା,
3 ଦିନ ହେଲାଣି ଫେରି ଫେରିକି ଆଜି କ'ଣ ହେଉଛି ତା ବି ଠିକଣା ନାହିଁ ଆଜି।
ଦେଖନ୍ତୁ, ଏ ବୃଦ୍ଧ ମଉସା ଜଣକ ମଧ୍ୟ କହୁଥିଲେ 3 ଦିନ ଧରି ସେ ଆସୁଛନ୍ତି, ଫେରି ଯାଉଛନ୍ତି। ଏଇଥିରୁ ଜଣାପଡୁଛି ଯେ ଡାକ୍ତରମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ କିଭଳି ଭାବରେ ଏସ୍ସିବି ଉପରେ ପଡ଼ିଛି। ଅଲ୍ଟ୍ରାସାଉଣ୍ଡରେ ଯେଉଁଠି 100ରୁ 150 ପାଖାପାଖି ଅଲ୍ଟ୍ରାସାଉଣ୍ଡ ପ୍ରତିଦିନ ହୁଏ, ସେଠୁ ମାତ୍ର 40-50ଟି ଅଲ୍ଟ୍ରାସାଉଣ୍ଡ ହେଉଛି। ଯେପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ ହେଇନାହିଁ ସେ ପର୍ଯ୍ୟନ୍ତ ରୋଗୀର ମେଡିସିନ ଲେଖାଯାଇପାରିବ ନାହିଁ, ତାର ଚିକିତ୍ସା ଆଗେଇବ ନାହିଁ ଏବଂ ଯେଉଁ ରୋଗୀ ଏଠି ଆସିବ ଅଲ୍ଟ୍ରାସାଉଣ୍ଡକୁ ଦୀର୍ଘ 3ରୁ 4 ଦିନ 5 ଦିନ ଧରି ଅପେକ୍ଷା କରିବ ଏବଂ ତାର ଅବସ୍ଥା ଧୀରେ ଧୀରେ ଗୁରୁତର ହେବ। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଗୋଟିଏ ପଟେ ଡାକ୍ତରମାନେ ଆନ୍ଦୋଳନରେ, ଅନ୍ୟପଟେ ଯେଉଁ ରହିଛନ୍ତି ରୋଗୀ ସମ୍ପର୍କୀୟମାନେ ଏଠି ହନ୍ତସନ୍ତ।